ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ କାଙ୍କଡ଼ ଆଉ ଆଳୁର ଝୋଳର ରେସିପି। ଏହା ମାଂସ ତରକାରୀ ପରିକା ଲାଗିଥାଏ। ଏହାକୁ ଆପଣମାନେ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଦେଶୀ କାଙ୍କଡ଼ ବା ଛୋଟ କାଙ୍କଡ଼ ଆଉ ଆଳୁର ଝୋଳ ବନେଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ଛୋଟ କାଙ୍କଡ଼କୁ କାଟି ନେଇଛି ଆଉ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପାକୁ ଚାଞ୍ଚି ନେଇକି ଏଇ ସେପ୍ରେ ମୁଁ ବଡ଼ ବଡ଼ ସେପ୍ରେ ଟିକେ କାଟି ନେଇଛି। କାଙ୍କଡ଼ ଆଉ ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। କାଙ୍କଡ଼ ଆଉ ଆଳୁରେ ମସଲା ବ୍ୟବହାର କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଟା ଧନିଆକୁ ବ୍ୟବହାର କରିଛି ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ବ୍ୟବହାର କରିଛି, 5ରୁ 7 ଗୋଲମରିଚ ବ୍ୟବହାର କରିଛି, 2ଟା ଲବଙ୍ଗକୁ ବ୍ୟବହାର କରିଛି, 2ଟା ଛୋଟ ଇଲାଇଚିକୁ ବ୍ୟବହାର କରିଛି ଆଉ ଖଣ୍ଡେ ଡାଲଚିନି ଛେଲିକୁ ବ୍ୟବହାର କରିଛି ଆଉ 2ଟା ଶୁଖିଲା ଲଙ୍କା ବ୍ୟବହାର କରିଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ରକୁ ନେଇଛି ଆଉ ଛୋଟ ଖଣ୍ଡେ ଅଦାକୁ ନେଇଛି, 8ରୁ 10 ରସୁଣ କୋଳାକୁ ଚୋପା ଛଡ଼େଇକି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏ ଗୋଟା ମସଲା ତକ ଦେଇଦେବା। କାଟିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ରକୁ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣମାନେ ଚାହିଁଲେ ମସଲାକୁ ଶିଳରେ ବି ବାଟି ପାରିବେ। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ମୁଁ ଏଠି 4 ଚାମଚ ଅଏଲ୍ ବ୍ୟବହାର କରିଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କାଙ୍କଡ଼କୁ ଟିକେ ଫ୍ରାଏ କରିନେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି କାଙ୍କଡ଼କୁ ଆମେ ଫ୍ରାଏ କରିନେବା। କାଙ୍କଡ଼ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏ କାଙ୍କଡ଼କୁ ଅଏଲ୍ରୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ କାଟିକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଆଳୁକୁ ମଧ୍ୟ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରୁ ଆମେ ଅଏଲ୍ କାଢ଼ି ନେବା। ଆମର ଯେତିକି ଅଏଲ୍ ଦରକାର ତରକାରୀ ପାଇଁ, ଆମେ ସେତିକି ରଖିବା, ଆଉ ତକ ଅଏଲ୍ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଯେତିକି ତରକାରୀ ପାଇଁ ଅଏଲ୍ ଦରକାର ସେତିକି ହିଁ ଅଏଲ୍ ବ୍ୟବହାର କରିଛି, ଆଉ ତକ ଅଏଲ୍ ମୁଁ କାଢ଼ି ନେଇଛି। ଏବେ ଆମେ ଏହି ଅଏଲ୍ରେ ଗୋଟେ ଛୋଟ ଚାମଚ ଚିନି ଦେବା କଲର୍ ପାଇଁ। ଚିନି ବି ଆମର ଟିକେ ଫେଣ ହେଇକିରି ଉପରକୁ ଉଠିଗଲାଣି। ଏବେ ଏଥିରେ ଆମେ ଗୋଟେ ତେଜପତ୍ରକୁ ଦେଇଦେବା ଆଉ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି, ଦେଇଦେବା। ଏବେ ଏଥିରେ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଟିକେ ସଫ୍ଟ କରିବା ପାଇଁ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା ଆଉ ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଆମେ ଗ୍ୟାସକୁ ସ୍ଲୋରେ ରଖିଦେବା ଆଉ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ମସଲାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଟମାଟୋକୁ ମୁଁ କାଟି ନେଇଛି, ଦେଇଦେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମସଲା ସହିତ କଷି ନେବା। ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇଦେବା। ଆଳୁ ଆଉ କାଙ୍କଡ଼କୁ ଆମେ ମସଲା ସହିତ 2ରୁ 3 ମିନିଟ୍ ଆମେ କଷି ନେବା। ଆଳୁ ଆଉ କାଙ୍କଡ଼କୁ ମସଲା ସହିତ କଷିବାର ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ଝୋଳ ପାଇଁ ପାଣି ଦେବା। ମୁଁ କିନ୍ତୁ ଏଠି 1.5 କପ୍ ପାଣି ବ୍ୟବହାର କରୁଛି। ଏ କାଙ୍କଡ଼ ଆଉ ଆଳୁର ଝୋଳ ତରକାରୀଟା ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ମାଂସ ତରକାରୀ ପରିକା ଲାଗିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ବ୍ୟବହାର କରିବେ, କାରଣ ମୁଁ ପିଆଜ ଟିକେ ଭାଜିଲା ସମୟରେ ବି ଲୁଣ ବ୍ୟବହାର କରିଥିଲି। ଲୁଣକୁ ତରକାରୀ ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ତରକାରୀଟା ଆମର ଟିକେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର କରିଦେବା ଆଉ 4ରୁ 5 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆଳୁ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା।
ଏହାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଦେଶୀ କାଙ୍କଡ଼ ଆଉ ଆଳୁର ଝୋଳର ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।